ଯେଉଁମାନେ ସେଇ ଆନ୍ଦୋଳନରେ ପ୍ରଥମ ଆଗ ଧାଡ଼ିରେ ଠିଆ ହେଇଥିଲେ, ସେଇମାନେ ହିଁ ଆଜି ସରକାରଙ୍କ ଅବହେଳାର ପାତ୍ର ହୋଇଗଲେ ଆଉ ଆମେ ହିଁ ସେଇ ଅବହେଳାର ପାତ୍ରର ମୂଳ ଉଦାହରଣ ହିଁ ପାଲଟି ଯାଇଛୁ। ଏତେ ସମୟ ଅପେକ୍ଷା କଲୁ, ଆନ୍ଦୋଳନ ବି ଓହ୍ଲେଇଲୁନୁ। ସରକାର ବହୁତ ଥର ଆମକୁ ବହୁତ ଉପାୟରେ କହିଲେ ଯେ ଆପଣଙ୍କ ବିଷୟରେ କୁହାଯାଉଛି। ମାନ୍ୟବର ମନ୍ତ୍ରୀ ନିଜେ ରହିଲେ। ସରକାରଙ୍କର ସମସ୍ତ କାର୍ଯ୍ୟକୁ ଆମେ
ପରିଚୟଟା ଆପଣଙ୍କର?
ନମସ୍କାର, ମୁଁ ଅକ୍ଷୟ କୁମାର ପାଢ଼ୀ, ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ସଭାପତି। ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଗଲା ଅକ୍ଟୋବର ମାସ 15 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଐତିହାସିକ ଘୋଷଣା କଲେ, ଚୁକ୍ତିଭିତ୍ତିକ ପ୍ରଥା ଓଡ଼ିଶାରୁ ଉଚ୍ଛେଦ ହେଲା। କିନ୍ତୁ ଦୁଃଖ ପରିତାପର ବିଷୟ, ସେଥିରେ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନେ ସାମିଲ ହେଉନାହାନ୍ତି। ମୁଖ୍ୟମନ୍ତ୍ରୀ କହିଲେ, ଯେଉଁମାନେ ଚୁକ୍ତିଭିତ୍ତିକ ପ୍ରଥାରେ ଆଉ କୌଣସି ପ୍ରକାର ନିଯୁକ୍ତି ହେବନି, ଚୁକ୍ତିଭିତ୍ତିକ ପ୍ରଥା ସମ୍ପୂର୍ଣ୍ଣ ଆଜିଠୁ ବନ୍ଦ ହେଲା। ଏଥିରେ ମୁଁ ବହୁତ ଖୁସି। ଆକୁ ଆମେ ଚୁକ୍ତିଭିତ୍ତିକ ପ୍ରଥା ଆମର ବି ଉଚ୍ଛେଦ ହୋଇଛି ବୋଲି ମୁଖ୍ୟମନ୍ତ୍ରୀଙ୍କ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲୁ ଆଉ ସ୍ୱାଗତ ମଧ୍ୟ କରିଥିଲୁ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଏହା କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଲାଗୁ ହେଲା ନାହିଁ। ବର୍ତ୍ତମାନ ମଧ୍ୟ ଆଜକୁ 7 ମାସ ପରେ ବି କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନେ ଚୁକ୍ତିଭିତ୍ତିକ ଭାବେ ବିଭିନ୍ନ ପ୍ରକାର ସରକାରୀ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟ କରୁଛନ୍ତି। ଏ ନେଇ ସରକାରଙ୍କ ସହିତ ଆମେ ବାରମ୍ବାର ଆଲୋଚନା ବି କଲୁ ଆଉ ଗ୍ରିଭେନ୍ସ ବି ସରକାରଙ୍କୁ ଦେଇଥିଲୁ। ଏହା ଫଳରେ ମାନ୍ୟବର ମୋହନ ଚରଣ ମାଝୀଙ୍କର ଗୋଟେ ପ୍ରଶ୍ନର ଉତ୍ତରରେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ କହିଲେ, ଆମେ 2018 ବ୍ୟାଚ୍ର କନିଷ୍ଠ ଶିକ୍ଷକମାନଙ୍କ ନିୟମିତ ପ୍ରକ୍ରିୟା ପାଇଁ ବୋଲି ଆମେ ପ୍ରୋସେସ୍ ଜାରି ରଖିଛୁ। କିନ୍ତୁ ସରକାର ଯେଉଁ ମିନିଷ୍ଟ୍ରିଆଲ କମିଟି କରିଛନ୍ତି, ମିନିଷ୍ଟ୍ରିଆଲ କମିଟିରେ ସମସ୍ତ ଦାବି ଯେଉଁ ଆଲୋଚନା କରୁଛନ୍ତି, ସେ ଦାବିରେ କୌଣସି ପ୍ରକାର ନିଷ୍କର୍ଷ ଏପର୍ଯ୍ୟନ୍ତ ବାହାରି ପାରୁନି, ଯାହାଫଳରେ ଆମର ଦାବି ପୂରଣ ହୋଇପାରୁନି। ତେଣୁ ଆମେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ନିଷ୍ପତ୍ତି ନେଇଛି, ଆଗାମୀ 15 ତାରିଖ ଦିନ ନିଶ୍ଚିତ ଭାବେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇକି ରାଜରାସ୍ତାକୁ ଓହ୍ଲାଇବ। ଆଉ ସରକାର ଯଦି 15 ତାରିଖ ଭିତରେ ଆମ ଦାବିକୁ ନ ଶୁଣନ୍ତି ବା ମିନିଷ୍ଟ୍ରିଆଲ କମିଟି ବସେଇକି ଏହାକୁ ସମାଧାନ ନ କରନ୍ତି, ନିଶ୍ଚିତ ଭାବେ ଆନ୍ଦୋଳନ ତୀବ୍ରତର ହେବ। ଏଥିରେ ବିଭିନ୍ନ ସଂଗଠନ ବି ସାମିଲ ହେବେ ଆଉ ସରକାରଙ୍କ ଏଥିପାଇଁ ଯାହା ସବୁ ସୁବିଧା ଅସୁବିଧାର ହେବ, ସେଥିରେ ସରକାର ଦାୟୀ ରହିବେ।
ଆଉ କିଛି ଦାବି?
ଆମର ଦୁଇଟି ଦାବି ଅଛି ମୁଖ୍ୟତଃ। ପ୍ରଥମ ଦାବି ହେଲା, ସମସ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରି ସେମାନଙ୍କୁ ନିୟମିତ କରିବେ ଆଉ ସେମାନେ ଯେଉଁ କାର୍ଯ୍ୟ କରିଛନ୍ତି 6 ବର୍ଷ ଚୁକ୍ତିଭିତ୍ତିକ ଭାବେ, ତାକୁ ସମ୍ପୂର୍ଣ୍ଣ ଚାକିରି କାଳ ଭିତରେ ଗ୍ରହଣ କରିବା ସହିତ ଛଅଟା ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବେ। ଯେମିତି ପୂର୍ବ ଜିଏପିଜି ଡିପାର୍ଟମେଣ୍ଟର ନିୟମ ଅନୁସାରେ ଯାହା ସେମାନଙ୍କ ପାଇଁ ଲାଗୁ ହୋଇଛି, ସେ ଅନୁସାରେ ଆମକୁ ବି ସେଇ ସୁବିଧା ସୁଯୋଗ ପ୍ରଦାନ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଆପଣଙ୍କ ପରିଚୟ?
ମୋ ନାଁ ଗୀତାଞ୍ଜଳି ଭୋଇ, ମୁଁ କନିଷ୍ଠ ଶିକ୍ଷକ ସଂଘର ଜଣେ ସଦସ୍ୟ। ଆମେ ଆଜି ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ ହେଲା, ଆମକୁ ସରକାର ମାନେ ପୁରା ଅଣଦେଖା କରିଦେଇଛନ୍ତି। ସମସ୍ତଙ୍କର ରେଗୁଲାର ହେଲା, କିନ୍ତୁ କନିଷ୍ଠ ଶିକ୍ଷକମାନଙ୍କର ରେଗୁଲାର ହେଲା ନାହିଁ। ଆଉ ବହୁତ ଉପାୟରେ ସରକାର ଆମକୁ କହି ଚାଲିଲେ ଯେ ଆମେ 2018 ବ୍ୟାଚ୍ ବିଷୟରେ ଭାବୁଛୁ। ମାନ୍ୟବର ମନ୍ତ୍ରୀ ନିଜେ ବିଧାନସଭାରେ ବି କହିଲେ, 2018 ବ୍ୟାଚ୍ ବିଷୟରେ ନିଷ୍କର୍ଷ କିଛି ବାହାରିବ ନିହାତି ଭାବରେ। ସେ ଆନାଉନ୍ସମେଣ୍ଟ କରିକି ବି ଆଜିକି ମାସ ହେଇଯିବ, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ନିଷ୍କର୍ଷ ବାହାରିଲା ନାହିଁ। ଆଉ ପ୍ରାଇମେରୀ ଟିଚର ବୋଲି ଯଦି ଆମକୁ ସରକାର ଅଣଦେଖା କରୁଥାନ୍ତି, ତାହେଲେ ନିହାତି ଭାବରେ ଭୁଲ କରୁଛନ୍ତି, କାରଣ ଆମେ ହିଁ ମୂଳଦୁଆ। ଆମେ ପିଲାଙ୍କୁ ସ୍କୁଲକୁ ଡାକିକି ଆଣିବାଠୁ ଆରମ୍ଭ କରି ସେମାନଙ୍କୁ ଷ୍ଟ୍ରଙ୍ଗ କରିକି ପଠେଇଲା ପର୍ଯ୍ୟନ୍ତ ସେତିକ ଗୁରୁ ଦାୟିତ୍ୱ ଆମରି ଉପରେ ରହୁଛି। ମୂଳଦୁଆ ଷ୍ଟ୍ରଙ୍ଗ ନ ହେଲା ପର୍ଯ୍ୟନ୍ତ ଘର କେବେ ଷ୍ଟ୍ରଙ୍ଗ ହେବ ନାହିଁ। ତ ନିହାତି ଭାବରେ ଆମେ ସରକାରଙ୍କଠୁ ଆଶା କରୁଛୁ, ଜଲ୍ଦିରୁ ଜଲ୍ଦି ମିନିଷ୍ଟର କମିଟିରେ ଆମ କଥା କିଛି ବିଚାର କରାଯାଉ, ନଚେତ ଆମେ ଏଇ 15 ତାରିଖ, ମେ 15 ତାରିଖରେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛୁ ଆଉ ଓହ୍ଲେଇବୁ।
ଦାବି କ'ଣ ଆପଣଙ୍କର?
ଆମର ମୁଖ୍ୟ ଦୁଇଟି ଦାବି ରହିଛି। ଆମର ଦାବି ହେଲା, ପ୍ରଥମତଃ ଆମକୁ ରେଗୁଲାର କରାଯାଉ, ଯାହା ସରକାର ସମସ୍ତଙ୍କ ଆଗରେ ଆନାଉନ୍ସମେଣ୍ଟ କରିଥିଲେ ଯେ ଚୁକ୍ତିଭିତ୍ତିକ ପ୍ରଥା ଓଡ଼ିଶା ମାଟିରୁ ହଟିଲା। କିନ୍ତୁ ସମସ୍ତେ ଜାଣି ରଖିବା କଥା କି ଯେଉଁମାନେ ଆନ୍ଦୋଳନ କରିଥିଲେ, ସେଇମାନଙ୍କର ହିଁ ଚୁକ୍ତିଭିତ୍ତିକ ପ୍ରଥା ଉଠିନାହିଁ, ଯେଉଁଟାକି ଆମେ କନିଷ୍ଠ ଶିକ୍ଷକ 10,000 ରହିଯାଇଛୁ। ତ ନିହାତି ଭାବରେ ଆମେ ଆଶା କରୁଛୁ ଯେ ସରକାରଙ୍କର ଯେଉଁ ପ୍ରଥମ ପ୍ରାୟୋରିଟି ଆମ ପ୍ରତି ରହିବା ଦରକାର, ସେଇଟା ନିହାତି ଭାବରେ ସେ ବହୁତ ଜଲ୍ଦି ଫୁଲଫିଲ୍ କରନ୍ତୁ। ଆଉ ଦ୍ୱିତୀୟ ଦାବି ରହିଲା, 6 ବର୍ଷଟାକୁ ମୂଳ ଚାକିରିରେ ମିଶାଯାଉ। ଯେଉଁ 6 ବର୍ଷ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଅଛି, ତାହା ମୂଳ ଚାକିରିରେ ମିଶାଯାଉ। ଏଇ ଦୁଇଟି ଦଫା ହିଁ ଆମର ରହିଛି। ଆଉ ଆମେ 15 ତାରିଖ ଦିନ ନିହାତି ଭାବରେ ଆନ୍ଦୋଳନକୁ ଓହ୍ଲେଇବୁ। ତା ଭିତରେ ଯଦି ସରକାର ମିନିଷ୍ଟର କମିଟି ବସେଇକି ଆମର କିଛି ନିଷ୍କର୍ଷ କରାଯାଏ, ଆମେ ନିହାତି ଭାବରେ ସରକାରଙ୍କ ପ୍ରତି ବହୁତ ବହୁତ ଆଭାରୀ ରହିବୁ।